ନମସ୍କାର, ଆପଣ ଦେଖୁଛନ୍ତି ଓଡ଼ିଶା କ୍ରେଜ୍ ୟୁଟ୍ୟୁବ୍ ଚ୍ୟାନେଲ୍। ଗାର୍ଲଫ୍ରେଣ୍ଡ ସହ ଡେଟ୍ରେ ଯାଉଛନ୍ତି କି? ମନେ ରଖନ୍ତୁ ଏଇ 10ଟି ଦରକାରୀ ଟିପ୍ସ। ସବୁ ପୁଅମାନଙ୍କ ମଧ୍ୟରେ ପ୍ରେମ ଡେଟ୍କୁ ନେଇ ଅନେକ ଆଶା ଆଶଙ୍କା ଥାଏ। କେଉଁ ଡ୍ରେସ୍ ପିନ୍ଧିବେ, କେଉଁ ଡିଓ ଲଗାଇବେ, ଦାଢ଼ି ଛୋଟ ରଖିବେ ନା କ୍ଲିନ୍ ସେଭ୍ କରିବେ, ଏମିତି କେତେ କେତେ ପ୍ରଶ୍ନ। ହେଲେ ଏସବୁ ସହ ଆପଣଙ୍କ ଡେଟ୍କୁ ସଫଳ କରିବା ପାଇଁ ଆପଣଙ୍କୁ ଆଉ କିଛି ବିଷୟ ଉପରେ ବିଶେଷ ଧ୍ୟାନ ଦେବାକୁ ପଡ଼ିବ। ମନେ ରଖନ୍ତୁ ଏଇ 10ଟି ଦରକାରୀ ଟିପ୍ସ। ପ୍ରଥମ ହେଲା, ଅଳ୍ପ ପାଣି ପିଅନ୍ତୁ। ପାଣି ବେଶୀ ପିଇଲେ ଆପଣଙ୍କୁ ବାରମ୍ବାର ପରିସ୍ରା ଲାଗିବ। ବାରମ୍ବାର ଟଏଲେଟ୍ ଯିବାଟା ଗର୍ଲଫ୍ରେଣ୍ଡ ମନରେ ଆପଣଙ୍କ ସ୍ୱାସ୍ଥ୍ୟକୁ ନେଇ ଅଯଥା ସନ୍ଦେହ ସୃଷ୍ଟି କରିପାରେ। କ୍ରେଡ଼ିଟ୍ କାର୍ଡ଼ କିମ୍ବା ଡେବିଟ୍ କାର୍ଡ଼ ନ ନେଇ କ୍ୟାସ୍ ନିଅନ୍ତୁ। ଏହାଦ୍ୱାରା ଆପଣ ଅଯଥା ଖର୍ଚ୍ଚାନ୍ତରୁ ବଞ୍ଚିପାରିବେ, ନିଜ ଟାର୍ଗେଟ୍ ଅନୁଯାୟୀ ଖର୍ଚ୍ଚକୁ ସୀମିତ ରଖିପାରିବେ। ମୋବାଇଲ ସଫା ରଖନ୍ତୁ। କଥାରେ ଅଛି, ଆଗୁଆ ସାବଧାନ ରହିବା ଭଲ। ମୋବାଇଲରୁ ଗୋପନ ଭିଡ଼ିଓ, ଇମେଜ୍ ଫାଇଲ୍ ସବୁ ଡିଲିଟ୍ କରିଦିଅନ୍ତୁ। ଇଣ୍ଟରନେଟ୍ ବ୍ରାଉଜର ହିଷ୍ଟ୍ରିକୁ ଡିଲିଟ୍ କରିଦିଅନ୍ତୁ। ଚତୁର୍ଥ ହେଲା, ପୂର୍ବ ରାତିରେ 8 ଘଣ୍ଟାରୁ ଉର୍ଦ୍ଧ୍ୱ ଶୁଅନ୍ତୁ। ଏମିତି ହୋଇପାରେ, ପ୍ରଥମ ଡେଟ୍ରେ ଗାର୍ଲଫ୍ରେଣ୍ଡ ଅଯଥା ଗପ ଶୁଣି ଶୁଣି ଆପଣଙ୍କୁ ନିଦ ଆସିପାରେ। ସମ୍ପର୍କକୁ ଆଗକୁ ବଢ଼ାଇବା ପାଇଁ ଯାହା ଆଦୌ ଶୁଭ ସଂକେତ ନୁହେଁ। ଟିଭିରେ ରିଏଲିଟି ଶୋ କିଛି ଦେଖନ୍ତୁ, ଯେପରିକି ଡ୍ୟାନ୍ସ ଇଣ୍ଡିଆ ଡ୍ୟାନ୍ସ କିମ୍ବା ଇଣ୍ଡିଆନ୍ ଆଇଡଲ୍ ପରି ରିଏଲିଟି ଶୋର ବିଚାରକ କିମ୍ବା ପ୍ରତିଯୋଗୀମାନଙ୍କୁ ଭଲ କରି ଲକ୍ଷ୍ୟ କରନ୍ତୁ। ସେମାନେ କଥା କହିଲା ବେଳେ ଅନ୍ୟକୁ କେମିତି ପ୍ରଶଂସାରେ ପୋତି ପକାଉଛନ୍ତି, ସେସବୁକୁ ଦେଖି ଚଟାପଟ ଘୋଷି ପକାନ୍ତୁ। ଡେଟ୍ରେ ଗାର୍ଲଫ୍ରେଣ୍ଡ ଉପରେ ସେହି ଶବ୍ଦ ସବୁକୁ ବିନା ଦ୍ୱିଧାରେ ଗଦେଇ ପକାନ୍ତୁ। ଦାମିକା ଉପହାର ନିଅନ୍ତୁ ନାହିଁ। ଫାଷ୍ଟ ଇମ୍ପ୍ରେସନ୍ ହେଉଛି ଲାଷ୍ଟ ଇମ୍ପ୍ରେସନ୍। ଏହି ନ୍ୟାୟରେ ଅଧିକାଂଶ ପୁଅ ପ୍ରଥମ ଡେଟ୍ରେ ଗାର୍ଲଫ୍ରେଣ୍ଡକୁ ଦାମିକା ଉପହାର ଦିଅନ୍ତି। ଆପଣ ଏମିତି ଭୁଲ କରନ୍ତୁ ନାହିଁ। ଯଦି କୌଣସି କାରଣରୁ ସମ୍ପର୍କ ଆଗକୁ ବଢ଼ିଲା ନାହିଁ, ତେବେ ଆପଣଙ୍କୁ ମାନସିକ ଆଘାତ ସହ ଆର୍ଥିକ ଧକ୍କା ମଧ୍ୟ ପଡ଼ିପାରେ। ସାଙ୍ଗକୁ ମଝିରେ ମଝିରେ ଫୋନ୍ କରିବାକୁ କହି ରଖନ୍ତୁ। କିଛି ବାହିଆପ କଥା ଶୁଣାଇ ଗାର୍ଲଫ୍ରେଣ୍ଡ ଇମ୍ପ୍ରେସ୍ କରିବା ପାଇଁ ଏହା ହେଉଛି ପ୍ରକୃତ ସୁଯୋଗ। ସାଙ୍ଗ ସହ କଥା ହେବା ଛଳରେ ଆପଣ କିଛି ବାହାର ଦୁନିଆ କଥା ଗାର୍ଲଫ୍ରେଣ୍ଡକୁ ବିନା ଖର୍ଚ୍ଚରେ ଶୁଣାଇ ପାରିବେ। ହେଲେ ସାଙ୍ଗ ସହ ଯେମିତି 2 ମିନିଟ୍ରୁ ଅଧିକ ସମୟ କଥା ନ ହେବାକୁ ଧ୍ୟାନ ଦେବା ଉଚିତ। ପ୍ରଶଂସା କରନ୍ତୁ। ମନେ ରଖନ୍ତୁ, ଡେଟ୍ର ଅନ୍ୟ ନାମ ହେଉଛି ପ୍ରଶଂସା କରିବା। ଗର୍ଲଫ୍ରେଣ୍ଡର ଚୁଟିଠାରୁ ଆରମ୍ଭ କରି ଆଖିପତା ପର୍ଯ୍ୟନ୍ତ, ନେଲ୍ ପଲିସ୍ ଠାରୁ ନେଇ ମନି ପର୍ସ ପର୍ଯ୍ୟନ୍ତ ସବୁକିଛିର ପ୍ରଶଂସା କରି ଚାଲନ୍ତୁ। ସାବଧାନତା ଅବଲମ୍ବନ କରନ୍ତୁ। ଅନେକ ପୁଅ ଡେଟ୍ରେ ଗର୍ଲଫ୍ରେଣ୍ଡକୁ ଗୋଲାପ ଫୁଲ ଦିଅନ୍ତୁ। ଏହା ଏକ ଭଲ ଶୁଭାରମ୍ଭ। କିନ୍ତୁ ଗୋଲାପ ଫୁଲ କିଣିଲା ବେଳେ ଦୋକାନୀକୁ କହି କଣ୍ଟା ସବୁ ଭାଙ୍ଗି ଦିଅନ୍ତୁ, କାରଣ ଗୋଲାପ ଫୁଲ ଦେବାବେଳେ ଗର୍ଲଫ୍ରେଣ୍ଡର ହାତରେ କଣ୍ଟା ଫୋଡ଼ି ହେବାର ଆଶଙ୍କା ଥାଏ। ଶେଷ ହେଲା ଗୁପଚୁପ୍। Last but not the least, ଘରକୁ ବାହୁଡ଼ିବା ପୂର୍ବରୁ ଗର୍ଲଫ୍ରେଣ୍ଡକୁ ଗୁପଚୁପ୍ ଖାଇବାକୁ ଡାକନ୍ତୁ। ଗୁପଚୁପ୍ ବାଲାକୁ ଟିପ୍ସ ଆକାରରେ କିଛି ଖୁଚୁରା ପଇସା ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କର ପ୍ରେମ ଚିରସ୍ଥାୟୀ ହେବାର ଅଧିକ ସୁଯୋଗ ଥାଏ। ଯୋଡ଼ି ରହୁ କୁଶଳ ଭଲରେ କଟୁ ଡେଟ୍, ଥରେ ନୁହେଁ ଆଗକୁ ବାରମ୍ବାର ହେଉ ଭେଟ। ଜାଣିଲେ ତ, ଗର୍ଲଫ୍ରେଣ୍ଡ ସହ ଡେଟ୍ରେ ଯାଉଛନ୍ତି ଯଦି ରଖନ୍ତୁ ମନେ ଏହି 10ଟି ଦରକାରୀ ଟିପ୍ସ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଯଦି ଓଡ଼ିଶା କ୍ରେଜ୍ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରିକି ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍କୁ ବି ପ୍ରେସ୍ କରିବେ। ଧନ୍ୟବାଦ।